ଭଡାରେ ଚାଲିଛି ଘରେଇ ପଞ୍ଜିକୃତ ଗାଡ଼ି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ବିଭିନ୍ନ ଚାରିଚକିଆ ଯାନକୁ ବହୁଳ ଭାବରେ ଭଡ଼ା ସୂତ୍ରରେ ବ୍ୟବହାର କରାଯାଏ। ସାଧାରଣତଃ ବୋଲେରୋ, ଇନୋଭା ଆଦି ଚାରିଚକିଆ ଯାନକୁ ଅଧିକ ମାତ୍ରାରେ ଭଡ଼ାରେ ବ୍ୟବହାର କରାଯାଉଥିବା ବେଳେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଦୈନିକ ଭଡ଼ା ତେଲ ଖର୍ଚ୍ଚକୁ ଛାଡ଼ି 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ପ୍ରାୟ 80% ଘରେଇ ପଞ୍ଜିକୃତ ଚାରିଚକିଆ ଯାନ ଭଡ଼ାରେ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳେ। ଏଠାରେ ପ୍ରକାଶ ଯେ ଘରେଇ ବ୍ୟବହୃତ ଗାଡ଼ି ପଞ୍ଜୀକରଣରେ ଅଲଗା ନିୟମ ରହିଥିବା ବେଳେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହୃତ ନିମନ୍ତେ ଗାଡ଼ି ପଞ୍ଜୀକରଣରେ ନିୟମ ଅଲଗା। ସେହିପରି ଘରେଇ ପଞ୍ଜୀକୃତ ଯାନର ନମ୍ବର ପ୍ଲେଟରେ ଧଳା ଓ କଳା ରଙ୍ଗ ବ୍ୟବହାର କରାଯାଉଥିବା ବେଳେ ବ୍ୟବସାୟିକ ନିମନ୍ତେ ପଞ୍ଜୀକୃତ ଗାଡ଼ିର ନମ୍ବର ପ୍ଲେଟରେ ଧଳା ଓ ହଳଦିଆ ରଙ୍ଗ ବ୍ୟବହାର କରାଯାଏ। ସେହିପରି ବ୍ୟବସାୟିକ ନିମନ୍ତେ ପଞ୍ଜୀକୃତ ଗାଡ଼ିରେ ଅଧିକ ଟିକସ ଦେବାକୁ ପଡ଼ିଥାଏ। ତେଣୁ ଘରେଇ ପଞ୍ଜୀକୃତ ଗାଡ଼ିକୁ ବ୍ୟବସାୟରେ ବ୍ୟବହାର କରାଯିବା ଦ୍ୱାରା ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି।